One, two, three, four. One, two, three, four.
ମୁଁ ହେଲି ଜ୍ୟୋତିରାମ ପ୍ରସାଦ ବାହିନୀପତି। ମୁଁ ତାରା ପ୍ରସାଦ ବାହିନୀପତି ନାୟକ, ଜୟପୁରର ସୁପୁତ୍ର। ମୁଁ ପର୍ୟାବରଣ ପାଇଁ କାମ କରେ। ତ ଏଥର ଇଲେକ୍ସନ୍ ଚାଲିଛି। ମୁଁ ଗତ ଥର ତ ନଥିଲି, ବିଦେଶରେ ଥିଲି। ଏଥର ଗୋଟେ ସୁଯୋଗ ମିଳିଲା ବାପାଙ୍କ ପାଇଁ ଆମେ ଗୁଣ୍ଡୁଚି ମୂଷା ହିସାବରେ କେମିତି ଟିକେ ତାଙ୍କୁ ଜିତେଇବା ପାଇଁ। ମୁଁ କ'ଣ ଜିତେଇବି, ଲୋକମାନେ ତ ଫୁଲ୍ ପାୱାର ଅଛନ୍ତି, ତାଙ୍କୁ ଆଗରୁ ଜିତେଇକି ରଖିଛନ୍ତି। ତ ଆସିଛୁ ଟିକେ ଆମେ ଡିଜିଟାଲ ୱେରେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ସେ କାମ ପାଇଁ ମୁଁ ଆସିଛି।
One, two, three, four.
ତ ବାପାଙ୍କ ପାଖରେ ଟିକେ କାମ କରିକି ଆମେ ଆଉ ଥରେ ପଳେଇବୁ ପର୍ୟାବରଣ ପାଇଁ କାମ କରିବା ପାଇଁ।
ଦେଖନ୍ତୁ, ଆପଣଙ୍କର ବାପାଙ୍କ ପାଇଁ ଆଜି ଯେଉଁ ଗୀତ ଗାଉଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯେ ବାପାଙ୍କ ପାଇଁ ଆଜି ପୁଅ ଗୀତ ଗାଉଛି?
କୋରାପୁଟ ମାଟି ହେଲା କଳା ସଂସ୍କୃତିର ମାଟି। ବାପା ବି ଆପଣ ଦେଖିଥିବେ, ସବୁବେଳେ କଳା ପାଇଁ, ସଂସ୍କୃତ ପାଇଁ, ଇଏ ଯେ ଆମର ଆଦିବାସୀ ଲୋକଙ୍କ ପାଇଁ ସବୁବେଳେ ତତ୍ପର ରୁହନ୍ତି। ସବୁବେଳେ ନାଚ ଗୀତ ଇଏ ସେ ମାହୋଲରେ ରୁହନ୍ତି। ତ ତାଙ୍କର ହିଁ ରକ୍ତ ମୁଁ। ତ ସେ ଜିନିଷ ମୋତେ ଆହୁରି ଗର୍ବିତ କରିଛି, ଆହୁରି ଗୋଟେ ରେସ୍ପନ୍ସିବିଲିଟି ଦେଇଛି କି କେମିତି ଆମେ ଭଲ ଗୀତ କରିକିରି କେମିତି ଆମେ ଏ ଗୀତ ଯାକ କେମିତି ୱାର୍ଲଡ଼ ୱାଇଡ଼ କେମିତି ଫେମସ୍ କରିପାରିବା। ନ୍ୟାସନାଲ୍ ୱାଇଡ଼ ତ ହେବ ହିଁ ହେବ, ଏତିକି ସିଓର ଅଛି ଆମେ। ବଟ୍ ୱାର୍ଲଡ଼ ୱାଇଡ଼ କେମିତି ଫେମସ୍ କରିବା ଆଉ କେମିତି ଆମେ ବାପାକୁ ଜିତେଇବା, ତ ସେ ଜିନିଷରେ ରହିଛି। ତ ବହୁତ ଗର୍ବିତ, ବହୁତ ଗର୍ବିତ ମୁଁ।
2024 ଇଲେକ୍ସନ୍ ଆପଣ ଯେଉଁ ବାପାଙ୍କ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ନିଶ୍ଚିତ ଭାବରେ ବାପା ଆସିବେ, ଆପଣଙ୍କର ବିଶ୍ୱାସ ରହିଛି ଲୋକଙ୍କ।
ଯେତେବେଳେ 2009ରେ ବାପା ଆସିଥିଲେ, ସେତେବେଳେ 2000ରୁ ଚାଲିଥିଲା ଜଗନ୍ନାଥ ସାଗର ଏୟାରପୋର୍ଟ, ସଫ୍ଟୱେର୍ ପାର୍କ, ୟୁନିଭର୍ସିଟି, ଏସବୁ ଡିମାଣ୍ଡ ବହୁତ ବର୍ଷ, 30-40 ବର୍ଷ ହେଲା ଡିମାଣ୍ଡ ଏଇଟା ହେଇ ଆସୁଛି। ମାତ୍ର କୋ ହେଲେ ନେତାମାନେ ତାକୁ ଆସିକିରି ବସିକିରି ରହିକିରି 15 ବର୍ଷ ପଳେଇଲା, 20 ବର୍ଷ ପଳେଇଲା, ବଟ୍ ଦେଖୁନ୍ ସେମାନେ କରିପାରିଲେନି। ତ ବାପା ଆସିକିରି ଯଦି ଡେଭଲପମେଣ୍ଟ କରିଛନ୍ତି, ତ ମୁଁ ଭାବୁଛି କି ଲୋକମାନେ ନିଶ୍ଚିତ ଆଉ ଯେମିତି ହେଲେ ଲୋକମାନେ ଯଦି ଡେଭଲପମେଣ୍ଟ ଆମେ ଲୋକମାନଙ୍କୁ ଦେଉଛ, ତ ଲୋକମାନେ ଆମକୁ ନିଶ୍ଚିତ ଭୋଟ ଦେଇକି ଜିତେଇବେ, ତାକି ଆହୁରି ଅଧିକ ଡେଭଲପମେଣ୍ଟ ହେବ, ଆହୁରି କେମିତି ଆମ ଆଗ ପିଢ଼ି କେମିତି new technology, new digital world development, proper health, proper education, proper fooding, proper water, proper ଏନଭାୟରମେଣ୍ଟରେ କେମିତି ଆଗକୁ ବଢ଼ିବେ, ସେଇ ଜିନିଷ ଉପରେ ଆମର ଫୋକସ୍ ରହିବ।
ଲୋକଙ୍କୁ କ'ଣ ଜୟପୁର ନିର୍ବାଚନ ମଣ୍ଡଳୀ କ'ଣ appeal କରିବେ?
ମୁଁ Jaipur ନିର୍ବାଚନ ମଣ୍ଡଳୀକୁ ବହୁତ ବହୁତ ଅଶେଷ ଅଶେଷ ଫାଷ୍ଟ thank you, ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି 2014ରେ, 2019ରେ ଆପଣମାନେ ବହୁତ ଲୋଭ, ବହୁତ ପ୍ରେମ ଆମକୁ ଦେଇଛନ୍ତି। ସେମିତି ହିଁ ଆହୁରି ଅଧିକ ଆମେ ବି ବହୁତ କାମ କରିକି ଆପଣଙ୍କ ପାଖରେ ରହିଛୁ। ତ ଆମକୁ ଆହୁରି ଅଧିକ, ଆହୁରି ଲୋଭ, ଆହୁରି ପ୍ରେମ, ଆହୁରି ଭୋଟ ଦେଇକି ଜିତାନ୍ତୁ 2024ରେ, ତାକି 2029ରେ ଆପଣ ଦେଖିବେ ଜୟପୁର ଗୋଟେ ଅଲଗା ପ୍ରକାରର, ଭୁବନେଶ୍ୱରରୁ କମ୍ପାରିଜନ୍, ଆସପାସ ଜଗଦଲପୁରର କମ୍ପାରିଜନ୍, ଆସପାସ ୱାଇଜାଗର କମ୍ପାରିଜନ୍ କେମିତି ଆମେ ଆସିବୁ, ଗୋଟେ ଫ୍ୟୁଚରିଷ୍ଟିକ୍ ଆମର ପିଲାମାନେ, ଆମର ଆଦିବାସୀ ପିଲାମାନେ, ଆମର ସବୁ ଆସପାସ କୋରାପୁଟ ମାଟିର ଯେଉଁ ପିଲାମାନେ କେମିତି ଆଗକୁ ବଢ଼ିବେ, ତା ଉପରେ ଆମେ ଫୋକସ୍ କରିଛୁ।